ଅସହାୟର ସହାୟ ହୋଇଛନ୍ତି ରାଜ୍ୟ ସରକାର। ପିତାମାତାଙ୍କୁ ହରାଇ ଅନାଥ ହୋଇଥିବା ଶିଶୁଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଶୀର୍ବାଦ ଯୋଜନାରେ ଏମାନଙ୍କୁ ଚିହ୍ନଟ କରି ସେମାନଙ୍କ ଭରଣ ପୋଷଣ ସହ ଶିକ୍ଷା, ସ୍ୱାସ୍ଥ୍ୟର ଦାୟିତ୍ୱ ବହନ କରିଛନ୍ତି ରାଜ୍ୟ ସରକାର। କୋଭିଡ ସମୟରେ ପିତାମାତାଙ୍କୁ ହରାଇ ଅନାଥ ହୋଇଥିବା ସହ ଏକକ ଅଭିଭାବକଙ୍କ ଶିଶୁଙ୍କୁ ଚିହ୍ନଟ କରି ଏହି ଯୋଜନାରେ ମାସିକ ଯଥାକ୍ରମେ 2500 ଓ 1500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯାଇଛି। ଏଭଳି ଶିଶୁଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଗୋସାଣୀ ବ୍ଲକର ଚାରି ଜଣ ଅନାଥ ଶିଶୁଙ୍କୁ ଭେଟିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏହି ଶିଶୁମାନଙ୍କ ସହ କଥାବାର୍ତ୍ତା କରି ସୁବିଧା ଅସୁବିଧା ବିଷୟ ଆଳାପ ଆଲୋଚନା କରି ଭରସା ଦେଇଛନ୍ତି ସେମାନଙ୍କୁ। ଅନାଥ ପରିବାର ପ୍ରତି ରେଡକ୍ରସ ପାଣ୍ଠିରୁ 10,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଯୋଗ୍ୟ ପରିବାରକୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବୀମା, ଗ୍ରୀନ ପେନସନ ଯୋଜନାରେ ଉଚ୍ଚଶିକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅନାଥ ଶିଶୁଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆଠ ଜଣ ଅନାଥ ଓ 209 ଜଣ ଏକକ ଅଭିଭାବକ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଇ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଶୀର୍ବାଦ ସ୍କିମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଯାହାଙ୍କର ଫାଦର ମଦରଙ୍କର ଡେଥ୍ ହେଇଯାଇଛି କରୋନାରେ, ତାଙ୍କୁ ଆମର ପିଲାମାନଙ୍କୁ ଆମେ କିଛି ସହାୟତା ଦେବାର ଉଦ୍ୟମ କରୁଛୁ। ତା ସହିତ ପ୍ରତି ମାସକୁ ତାଙ୍କୁ ଗୋଟେ 5000 ରୁପିଜର ସହାୟତା ରାଶି ଦିଆହେଉଛି। ଆଜି ଆମର ମୋନାଲିସା ତ୍ରିଷା ଜେନା, ଯାହାଙ୍କର ବାପା ଅଜୟ କୁମାର ଜେନାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କ ପାଖରେ ଆମେ ଆସିଥିଲୁ। ଦୁଇ ଜଣ ଝିଅ ଅଛନ୍ତି, ଜଣେ ଟିଚର, ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି। ଆଣ୍ଡ ମୁଁ ଆଗକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କଲେକ୍ଟରଙ୍କ କୋଟାରେ ବି ତାଙ୍କୁ ଏଣ୍ଟ୍ରି ଦେବାର ଆମେ ଉଦ୍ୟମ କରିବୁ। ଯୋଜନାର ପ୍ରୋଭିଜନର ଅନ୍ତର୍ଗତରେ ଆମର ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ଦେଖିବ। ଡିସିପିଓଙ୍କ ତାଙ୍କର ରେଗୁଲାର ଭିଜିଟ୍ ବି ରହୁଛି। ତାଙ୍କର ହେଲ୍ଥର ପ୍ରୋଭିଜନ ବି ଦିଆହେଇଛି। ₹5000 per month ଦିଆହେଉଛି ତାଙ୍କୁ, ପ୍ଲସ୍ ଏଜୁକେସନ୍ ଫେସିଲିଟି ବି ଦିଆଯିବ। ବର୍ତ୍ତମାନ ଆମର ଆଠଟା ପିଲାମାନଙ୍କୁ ଚିହ୍ନଟ କରାଯାଏ, ଯେଉଁଠି ଦୁଇ ଜଣ ଏଠି ଅଛନ୍ତି, ଦୁଇ ଜଣ ପାଖରେ ଅଛି। ଆଜି ଚାରି ଜଣଙ୍କରୁ ଆରମ୍ଭ କରାହେବ। ଆଣ୍ଡ ଆଗକୁ ଆଗକୁ ଯେତେ ଆମେ ପିଲା ପାଇବୁ, ଆଙ୍କୁ ଆମେ ଇନକ୍ଲୁଡ଼ କରିବୁ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।